ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅନ୍ତର୍ଗତ ନୂଆଗାଁ ଛକ ନିକଟରେ ଗୋଟିଏ ମାଲ ବୋଝେଇ ପିକଅପ୍ରେ ମାତ୍ରାଧିକ ଶ୍ରମିକଙ୍କୁ ନେଇ ଯାଉଥିବାରୁ ପୋଲିସ ସେହି ଗାଡ଼ିଟିକୁ ଜବତ କରିଛି। ମିଳିଥିବା ସୂଚନା ଅନୁଯାୟୀ, ମୋରଡ଼ା ଥାନା ପୁଲିସ ସେହି ରାସ୍ତାରେ ମଟର ଯାଞ୍ଚ କରୁଥିବା ସମୟରେ ଏକ ପିକଅପ୍ ଦ୍ରୁତ ଗତିରେ ମହିଳା ଶ୍ରମିକଙ୍କୁ ନେଇ ଆସୁଥିବାର ଦେଖି ପୋଲିସ ଉକ୍ତ ଗାଡ଼ିକୁ ଅଟକ ରଖିଥିଲେ। ତେବେ ଉକ୍ତ ମାଲ ବୋଝେଇ ପିକଅପ୍ ଗାଡ଼ିରେ 35 ଜଣ ମହିଳା ଶ୍ରମିକ ଥିବାବେଳେ ଗାଡ଼ି ଚଳାଉଥିବା ଡ୍ରାଇଭରଙ୍କର ଲାଇସେନ୍ସ ନଥିଲା। ପରେ ଏହାକୁ ନେଇ ପୁଲିସ ଏସ୍ଆଇ ମଞ୍ଜୁଲତା ବେହେରାଙ୍କ ସହିତ ଗାଡ଼ି ଚଳାଉଥିବା ଡ୍ରାଇଭର ଓ ମହିଳା ଶ୍ରମିକମାନେ ଯୁକ୍ତିତର୍କ କରିବାରୁ ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଥିଲେ। ଏହାପରେ ସୁରକ୍ଷାକୁ ଦୃଷ୍ଟିରେ ରଖି ବଲେରୋ ଗାଡ଼ିରେ ସମସ୍ତ ମହିଳା ଶ୍ରମିକମାନଙ୍କୁ ତାଙ୍କ ଘରେ ଛାଡ଼ିବା ପାଇଁ ବ୍ୟବସ୍ଥା କରାଇଥିଲେ। ଆଉ ପିକଅପ୍ ଗାଡ଼ିଟିକୁ ପୁଲିସ ଜବତ କରି ଏହାର ତଦନ୍ତ କରିଛନ୍ତି।
କାଢ଼ ଗଲା କଣି ସେ ସାର୍ଟ ପିନ୍ଧାଲେ।
ଚାଲ ଚାଲ, ଉଠିଯିବ।
କୋଉଠି ତୁମ ଆପଣଙ୍କର? ସମସ୍ତେ ଘାଗରା?
ପଳାସପଦା।
କେତେ ଜଣ?
ମୟୁରଭଞ୍ଜ ଜିଲ୍ଲା ମୋରଡ଼ାରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।